ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ହାଜତ ମୃତ୍ୟୁ ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସ। ଏ ଅଭିଯୋଗର ତୁରନ୍ତ ଉପଯୁକ୍ତ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଚିଠିରେ ଲେଖିଛନ୍ତି, ଯେତେବେଳେ ପୁଲିସ ଛବିନ୍ଦ୍ରଙ୍କୁ ନେଇଥିଲା ସେ ପୁରା ସୁସ୍ଥ ଥିଲେ, ହଠାତ୍ ତାଙ୍କର ମୃତ୍ୟୁ ହେଲା କେମିତି? ଏହାକୁ ଦୁର୍ଘଟଣା କିମ୍ବା ସ୍ୱାଭାବିକ ମୃତ୍ୟୁ ବୋଲି ଗ୍ରହଣ କରାଯାଇପାରିବ ନାହିଁ। ଆଇନଗତ ଭାବରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା ବୋଲି କହିଛନ୍ତି ଜୟନ୍ତ ଦାସ। ପରିବାର ଲୋକଙ୍କୁ ଖବର ଦିଆଯାଇ ନଥିଲା କିନ୍ତୁ କିମ୍ବା ତୁରନ୍ତ ଚିକିତ୍ସା କରାଯାଇ ନଥିଲା। ହାଜତ ମୃତ୍ୟୁ ହେଉଛି ମାନବାଧିକାର ଉଲ୍ଲଂଘନ। ଏହାର ବିଚାର ବିଭାଗୀୟ ତଦନ୍ତ ସହିତ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜୟନ୍ତ ଦାସ। ତା ସହିତ ମୃତକ ଛବିନ୍ଦ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ବୋଲି ସେ କହିଛନ୍ତି। ଚୋରା ମଦ କାରବାର ଅଭିଯୋଗରେ ଶନିବାର ରାତିରେ ବାଣପୁର ଏନ୍ଏସି ୱାର୍ଡ ନମ୍ବର 2 ବୁଡ଼ା ସାହିର ଛବିନ୍ଦ୍ର ନାୟକଙ୍କୁ ପୁଲିସ ଉଠାଇ ନେଇଥିଲା। ସକାଳେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି, ପୁଲିସର ଥାର୍ଡ ଡିଗ୍ରୀରେ ଛବିନ୍ଦ୍ରଙ୍କର ମୃତ୍ୟୁ ହୋଇଛି।